A businessman gives 10% discount on the mark price of a watch. If the cost price of the watch is Rs 300, then find out the mark price to get a profit of 20%. Okay, ଦେଖିବା ଆମେ CP, mark price and selling price. Okay, ଆମକୁ କ'ଣ କହିଲା ନା 10% ଡିସକାଉଣ୍ଟ। ତ ମାର୍କ ପ୍ରାଇସ୍ କେତେ ହେବ? ମାର୍କ ପ୍ରାଇସ୍ ହେଲା ମନେକର 100, ଡିସକାଉଣ୍ଟ 10% କଲେ କେତେ ହେଲା? 90 ସେଲିଂ ପ୍ରାଇସ୍। ଆମକୁ କ'ଣ କହିଛି ନା CP ଦେଇଛି କେତେ? କଷ୍ଟ ପ୍ରାଇସ୍ ଦେଇଛି 300। ଓକେ, କଷ୍ଟ ପ୍ରାଇସ୍ ଦେଲା 300। If the cost price of watch is 300, then find out the mark price to get a profit 20%. କେତେ ପରସେଣ୍ଟ ପ୍ରଫିଟ୍ ହେବ? ପ୍ରଫିଟ୍ ହେବ କେତେ ନା 20%। ତ 300 20% କେତେ? 60। ତ SP ହେବ କେତେ? 360। ଓକେ, 360 ଯଦି ହେଲା ତ ତାର କେତେ ଗୁଣ ହେଇଗଲା ନା ଜିରୋକୁ ଜିରୋ କାଟିଦେଲେ କେତେ? 9 ଚଉ 36, କେତେ? 4 ଗୁଣ। ତ MP କେତେ ହେବ? ଇଣ୍ଟୁ 4 ହେଲା, କେତେ ହେଇଗଲା? 400। ଇଏ ହେଇଗଲା ଆପଣଙ୍କର ଆନ୍ସର୍। Okay, thank you.